ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମେ ଆଜି ଭଗ୍ନ ସଂଖ୍ୟାର ଗୁଣନ ସମ୍ବନ୍ଧରେ ଆଲୋଚନା କରିବା। ୟା ପୂର୍ବରୁ ପିଲେ ମଧ୍ୟ ତୁମକୁ ମୁଁ ଗୋଟେ ପୁରୁଣା ପାଠ ଆଲୋଚନା ସେ ନେଇଥିଲି ଯେ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲି, ଭଗ୍ନ ସଂଖ୍ୟାର ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିଥିଲି ଏବଂ କହିଥିଲି ଯେ ତମେ ଗଲା ବର୍ଷ ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିଥିଲ ବୋଲି ଏବଂ ଭଗ୍ନ ସଂଖ୍ୟାର ପ୍ରକାରଭେଦ ବିଷୟରେ ମଧ୍ୟ ବି ଜାଣିଥିଲ। ଆମର ଏଇ ସପ୍ତମ ଶ୍ରେଣୀ ଅଛି ଭଗ୍ନ ସଂଖ୍ୟାର ଗୁଣନ ଏବଂ ଭାଗକ୍ରିୟା ସମ୍ବନ୍ଧରେ। ମୁଁ ତାକୁ ଟିକେ ଛୋଟ ପିଲା ଭାଗ କରିଦେଇଛି, ଯେଉଁଟା ତୁମକୁ ବୁଝିବା ପାଇଁ ସହଜ ହେବା ପାଇଁ। କ'ଣ କରିଦେଇଛି ନା ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ, ଭଗ୍ନ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ ଏବଂ ମିଶ୍ର ସଂଖ୍ୟା ସହ ମିଶ୍ର ସଂଖ୍ୟାର ଗୁଣନ, ଏଇ ତିନୋଟିକୁ ଭାଗ କରିଦେଇ ଆମେ ତତ୍ସମ୍ବନ୍ଧରେ ଆଲୋଚନା କରିବା ଏବଂ ସମସ୍ୟା ସମାଧାନ କରିବା। ତେଣୁ ପ୍ରଥମ କଥା ଆମେ ଦେଖିବା, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଯେତେବେଳେ ଗୁଣନ କରିବା, ମନେକର ପିଲେ ଗୋଟେ ସଂଖ୍ୟା ହେଲା 5 into 2 by 3। ତା ମାନେ ଆମର ହେଉଛି କ'ଣ ଏଇଟା ପିଲେ ଦେଖ, 5 ମାନେ ଇଏ ହେଲା କେତେ ନା 5 by 1 into 2 by 3, that is equal to 5 into 2 by 1 into 3, that is equal to 10 by 3. 10 by 3, that is equal to ହେଲା କେତେ? ଆମେ କହିବା 3 ପୂର୍ଣ୍ଣ 1 ବିଭକ୍ତ 3। ବା ଅନ୍ୟଥା ଆମେ ଯଦି କହିବା ଯେ 5 ବିଭକ୍ତ 7 ଇଣ୍ଟୁ ମାଇନସ୍ 5, ଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ, ଏକା କଥା। ତା ମାନେ ହେଲା କେତେ ନା 5 by 7 into minus 5 by 1, that equal to 5 into minus 5 by 7 into 1, that equal to minus 25 by 7, that equal to minus 3 ପୂର୍ଣ୍ଣ, ବା ଆମେ କହିବା ମାଇନସ୍ 3 ହୋଲ୍, ଏଟା ବୋଲି ପଢ଼ନ୍ତି ଇଂଲିଶରେ, 3 ପୂର୍ଣ୍ଣ 4 ବିଭକ୍ତ 7। ତେଣୁ ଦେଖ, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣନ ବା ଗୋଟେ ଭଗ୍ନ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାଟା ଆମେ କେମିତି ଗୁଣନ କରୁଛେ, ତମକୁ ଦୁଇଟି ଉଦାହରଣ ଦେଇକିନା ବତେଇଦେଲି। ହଁ, ପୂର୍ଣ୍ଣ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟା ସେ ଆମର କ'ଣ ହେଇପାରେ? ଆମର ଗୁଣାତ୍ମକ। ଏଇଠି ଦେଖ, ପୂର୍ଣ୍ଣ ସଂଖ୍ୟା ମୁଁ ନେଇଛି। ତାପରେ ଭଗ୍ନ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ ଆମେ କ'ଣ କରିବା ଦେଖ। ଆମେ ଦେଖିଲେ ମନେକର 2 by 3 into 5 by 7, ତା ମାନେ ଆମେ ଏଠି ହେଲେ କ'ଣ 2 into 5 by 3 into 7, that is equal to 10 by 21। ବା ଇଏ ହେଲା କ'ଣ ପୂର୍ଣ୍ଣ। ତା ମାନେ ଲବକୁ ଲବ ସହିତ ଗୁଣିବ, ହରକୁ ହର ସହିତ ଗୁଣି ଗୁଣଫଳକୁ ଭଗ୍ନ ସଂଖ୍ୟା ଆକାରରେ ଲେଖିବ। ତାପରେ ଇଏ ହେଲା କ'ଣ ନା ଭଗ୍ନ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ। ତା ମାନେ 5 ବିଭକ୍ତ 8 ଇଣ୍ଟୁ 9 ବାଇ 8। ତା ମାନେ ଏଥିରେ ଆମେ ଲେଖିଲା ନା 5 into 9 by 8 into 8, that is equal 45 by 64। ଏଇଟା ହେଲା କ'ଣ ନା ଗୋଟେ ଭଗ୍ନ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ। ଆଉ ଗୋଟେ ହେଲା କ'ଣ? ମିଶ୍ର ସଂଖ୍ୟା ସହ ମିଶ୍ର ସଂଖ୍ୟାର ଗୁଣନ। ମିଶ୍ର ସଂଖ୍ୟା ବୋଲେ କାହାକୁ କହିଲେ? ମନ 2 ପୂର୍ଣ୍ଣ 1 ବିଭକ୍ତ 3 ଗୁଣନ 5 ପୂର୍ଣ୍ଣ 2 ବିଭକ୍ତ 7। ଏଇ ଯୋଉ ଦୁଇଟା ହେଲା, ଇଏ ହେଲା ଗୋଟେ ମିଶ୍ର ସଂଖ୍ୟା, ଇଏ ହେଲା ଗୋଟିଏ ମିଶ୍ର ସଂଖ୍ୟା। ଆମେ କ'ଣ କରିବା ନା ଏକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଅପ୍ରକୃତ ଭଗ୍ନ ସଂଖ୍ୟା ତମେ ଜାଣିଛ, ଷଷ୍ଠ ଶ୍ରେଣୀ ବିଷୟରେ ଆଲୋଚନା କରାହେଇଛି। 3 ଦୁଗୁଣେ 6, 1 7 ବିଭକ୍ତ 3 ଗୁଣନ 7 35 2 37 ବିଭକ୍ତ 7। ତା ମାନେ ଏଟା ହେଲା କେତେ ନା 7 ଗୁଣନ 37 ବିଭକ୍ତ 3 ଗୁଣନ 7 ଯଦି ହେଲା, ତ ଏ 7କୁ 7 ଆମର କଟିଗଲା। ତ ଆମର ରହିଲା କେତେ ନା 37 ବିଭକ୍ତ 3, ଯୋଉଟା ହଉଛି କେତେ ନା 12 ପୂର୍ଣ୍ଣ 1 ବିଭକ୍ତ 3। କେତେ ହବ? 12 ପୂର୍ଣ୍ଣ 1 ବିଭକ୍ତ 3। ତା ମାନେ ଗୋଟେ ମିଶ୍ର ସଂଖ୍ୟାଟିକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା।
ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିସାରିଲା ପରେ ୟାର ଲବକୁ ୟାର ଲବ ସହିତ ଏବଂ ୟାର ହରକୁ ୟାର ହର ସହିତ ଆମେ ଗୁଣନ କ୍ରିୟା କରିକିନା ତାପରେ ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଲଘିଷ୍ଠ ପ୍ରକାଶ କରି ଆମେ ତାକୁ ମିଶ୍ର ସଂଖ୍ୟା ଯଦି ସମ୍ଭବ ସେ ମିଶ୍ର ସଂଖ୍ୟା ପରିଣତ କରି ଗୁଣଫଳଟିକୁ ଆମେ ଲେଖିବା। ଏହିପରି ଭାବରେ ଆମର ହେଉଛି କ'ଣ ଦେଖ, ତମେ ଗୋଟିଏ କାମ କରିବ, ଏ ସବୁଥିରୁ ପ୍ରତ୍ୟେକଥିରୁ 20ଟି ଲେଖାଏଁ, ପ୍ରତ୍ୟେକଥିରୁ 20ଟି ଲାଗେ ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ କରିବ, ଭଗ୍ନ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ଗୁଣନ କରିବ ଏବଂ ମିଶ୍ର ସଂଖ୍ୟା ମିଶ୍ର ଏଥିରୁ ମଧ୍ୟ ଏମିତି 20ଟିରୁ ଉଦାହରଣ ଦେବ, ଏଥିରୁ ମଧ୍ୟ 20ଟିରୁ ଉଦାହରଣ ଦେବା ସାଙ୍ଗେ ସାଙ୍ଗେ ତାପରେ ହେଉଛି କ'ଣ, ଆମର ଯେଉଁ ପୁସ୍ତକଗତ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଲା ଅନୁଶୀଳନୀ 2.2, ଅନୁଶୀଳନୀ 2.2 ତାକୁ କରି ଦେଖେଇବ। ଆଜି ପାଇଁ ଏତିକି, ଧନ୍ୟବାଦ।